ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ଛାଡି ବିଜେପିକୁ ଗଲେ ବିଜେଡି ଉପରେ କିଛି ପ୍ରଭାବ ପଡ଼ିବନି। ଯେଉଁମାନେ ଯାଇଛନ୍ତି ସେମାନେ ଆଜି କେଉଁଠି ତାହା ସମସ୍ତେ ଜାଣନ୍ତି। ସେମାନେ କେଉଁଠି କିଛି ଦିନ ପାଇଁ ଖୁସି ହେଉଥିଲେ, ଏବେ କେଉଁଠି। ତାଙ୍କୁ ଦଳ ଗୌଣ କରିନାହାନ୍ତି। ସେ ସଂଗଠନ ପାଇଁ କାର୍ଯ୍ୟକ୍ରମ କିମ୍ବା ଦଳ ଦେଇଥିବା କାମ କରନ୍ତିନି। ଏହାର ପ୍ରଭାବ ବିଜେଡି ଉପରେ କିଛି ପଡ଼ିବନି। ବିଜେପି ଉପରେ ଜନ ଆକ୍ରୋଶ ପ୍ରବଳ ରହୁଛି। ପଞ୍ଚାୟତ ନିର୍ବାଚନରେ ତାର ଉତ୍ତର ଜନତା ଦେବେ।
ନବୀନ ବାବୁଙ୍କୁ ଅନ୍ୟମାନେ ସମସ୍ତେ କେମିତି ଦେଖା କରୁଛନ୍ତି? ସେ ଜଣେ ରାଜ୍ୟସଭା ସାଂସଦ, ଆଉ ଯାହାଙ୍କ ବିରୁଦ୍ଧରେ କହୁଛନ୍ତି ଯେ ତାଙ୍କ ଯୋଗୁଁ ଆମେ ଦଳ ଛାଡ଼ିଲୁ ବୋଲି, ତାଙ୍କର ବି ପ୍ରଚ୍ଛନ୍ନ ହାତ ଥିଲା ରାଜ୍ୟସଭା ପଠାଇବାରେ। ନବୀନବାବୁ ବୁଝେଇକିରି ସେ ତ ନ ପଠାଇଥିଲେ। ସେତେବେଳେ କାହିଁ ମନେ ପଡ଼ିଲାନି? ସେତେବେଳେ କହିଲେଣି ଯେ ପାଣ୍ଡିଆନ ଯୋଗୁଁ ମୁଁ ରାଜ୍ୟସଭା ଯାଇଥିଲି ବୋଲି। ମିଛ କଥାଟା, ସମ୍ପୂର୍ଣ୍ଣ ମିଛ କଥା। ଆମେ କେମିତି ଦେଖା କରୁଛୁ? ସାଧାରଣ ଲୋକ ଯାଉକି ଦେଖା କରୁଛନ୍ତି କେମିତି? ସେଗୁଡ଼ାକ ଜଣେ ଖସିବା ନାଁରେ ଅନ୍ୟକୁ ଦୋଷାରୋପ କରିବା ଏଟା ଶୋଭନୀୟ ନୁହେଁ।
ଦଳ ତାଙ୍କୁ ଗୌଣ କରିଦେଇଥିଲା କୌଣସି?
ଦଳ ଗୌଣ କରିଥିଲା ତ ରାଜ୍ୟସଭା ସାଂସଦ କରି ପଠାଇଥିଲା କେମିତି? ଦଳ ଯଦି ଗୌଣ କରିଥାନ୍ତା, ଏଇ ସାଧାରଣ ଲୋକଙ୍କୁ ପଠାଇଲାନି ଆମକୁ କାହିଁକି? ଦେଖ, ତାଙ୍କୁ ଗୌଣ କରାହେଇଛି କୋଉ ହିସାବରେ?
ସାର୍, ଏହାର ପ୍ରଭାବ ବିଜେଡି
କିଛି ପଡ଼ିବନି, କିଛି ପଡ଼ିବନି। ତାର କାରଣ ହେଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଦୁନିଆରେ ବି ଆପଣମାନେ ବି ଅନୁଭବ କରୁଛନ୍ତି, କେତେଟା ରାଜ୍ୟସଭା ସାଂସଦ, କେତେ ଲୋକସଭା ସାଂସଦ। ଲୋକସଭା ସାଂସଦଟା ଲୋକଙ୍କ ଦ୍ୱାରା ପ୍ରତିନିଧିତ୍ୱ ହେଲା ପରେ, ରାଜ୍ୟସଭା ସାଂସଦ ଦଳ ଦ୍ୱାରା ଏବଂ ବିଧାୟକମାନଙ୍କ ଦ୍ୱାରା ମନୋନୀତ ହେଲା ପରେ ସେମାନଙ୍କର ସମ୍ପର୍କ କ'ଣ, ସଂଘର୍ଷ କ'ଣ, ସଂଗଠନ କ'ଣ, କ'ଣ ବିଷୟରେ ଜାଣନ୍ତି କ'ଣ, କାହାକୁ ବିଷୟରେ କଥାବାର୍ତ୍ତା। ତେଣୁ ସେମାନେ ଗଲେ କ'ଣ, ଜଣେ ବିଧାୟକ ପ୍ରାର୍ଥୀ ହେଉ, ବିଧାୟକ ହେଉ, ପୂର୍ବତନ ବିଧାୟକ, ସେମାନେ ଯେହେତୁ ଲୋକଙ୍କ ସହିତ ଥାଆନ୍ତି, ସେମାନେ ଗଲେ ଦଳର ପ୍ରଭାବ ପଡ଼ିବ। କିନ୍ତୁ ଲୋକସଭା ରାଜ୍ୟସଭାରେ ଆଉ କିଏ ପଚାରିବ କାଧରେ? ଯାଇଥିଲ ଆଳଙ୍କାରିକ ପଦବୀ ହିସାବରେ କାମ କରୁଥିଲ, ଆଉ ଏବେ ଖରାପ ହେଇଗଲା। ଆଗ ଯେତେବେଳେ ପଠେଇଲା ବେଳକୁ ବିଜୁ ଜନତା ଦଳ ଭଲ ଥିଲା, ଏବେ ଖରାପ ହେଇଗଲା। ଏସବୁ
ଏକ ପ୍ରେସର, ଗୋଟେ ପ୍ରେସରରେ ଯାଇଛନ୍ତି।
କିଛି ନାହିଁ, କିଛି ପ୍ରେସର ନାହିଁ। ତୁମେ ସମ୍ପର୍କ ରଖିବନି, ସଂଗଠନ ସହିତ ଜଡ଼ିତ ରହିବନି, ସଂଗଠନ କାର୍ଯ୍ୟକ୍ରମ କରିବ ନାହିଁ, ଦଳର ଇସ୍ୟୁ ଯାହା ଯାହା ପ୍ରୋଗ୍ରାମ ଦେଉଛନ୍ତି ଦଳ ତାକୁ ସାର୍କୁଲାର କରୁଛନ୍ତି, ସେ କାର୍ଯ୍ୟକ୍ରମ ଦିନେ କରିବ ନାହିଁ, ଆଉ କରିବ ତ ନାହିଁ। ଆଉ ତେଣୁ ସେମାନେ ଗଲେ ସେମାନଙ୍କର କି ପ୍ରଭାବ ପଡ଼ିବ? ବିଜେଡ଼ି ଦୁର୍ବଳ ହେବାର ନାହିଁ। ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ସଂଗଠନ ହେଇଛି, ସେମାନେ ସବଳ ଅଛନ୍ତି। ଆପଣମାନେ ତାର ପ୍ରମାଣିତ ତଥ୍ୟ ପାଉଥିବେ ଯେ ବିଜେଡ଼ି ପ୍ରକୃତରେ ସବଳ ନା ଦୁର୍ବଳ। ଆପଣଙ୍କର ନାରୀ ଅଧିକାର ସମାବେଶ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ।
ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ଛାଡି ବିଜେପିକୁ ଗଲେ ବିଜେଡି ଉପରେ କିଛି ପ୍ରଭାବ ପଡ଼ିବନି। ଯେଉଁମାନେ ଯାଇଛନ୍ତି ସେମାନେ ଆଜି କେଉଁଠି ତାହା ସମସ୍ତେ ଜାଣନ୍ତି। ସେମାନେ କେଉଁଠି କିଛି ଦିନ ପାଇଁ ଖୁସି ହେଉଥିଲେ, ଏବେ କେଉଁଠି। ତାଙ୍କୁ ଦଳ ଗୌଣ କରିନାହାନ୍ତି। ସେ ସଂଗଠନ ପାଇଁ କାର୍ଯ୍ୟକ୍ରମ କିମ୍ବା ଦଳ ଦେଇଥିବା କାମ କରନ୍ତିନି। ଏହାର ପ୍ରଭାବ ବିଜେଡି ଉପରେ କିଛି ପଡ଼ିବନି। ବିଜେପି ଉପରେ ଜନ ଆକ୍ରୋଶ ପ୍ରବଳ ରହୁଛି। ପଞ୍ଚାୟତ ନିର୍ବାଚନରେ ତାର ଉତ୍ତର ଜନତା ଦେବେ।
ନବୀନ ବାବୁଙ୍କୁ ଅନ୍ୟମାନେ ସମସ୍ତେ କେମିତି ଦେଖା କରୁଛନ୍ତି? ସେ ଜଣେ ରାଜ୍ୟସଭା ସାଂସଦ, ଆଉ ଯାହାଙ୍କ ବିରୁଦ୍ଧରେ କହୁଛନ୍ତି ଯେ ତାଙ୍କ ଯୋଗୁଁ ଆମେ ଦଳ ଛାଡ଼ିଲୁ ବୋଲି, ତାଙ୍କର ବି ପ୍ରଚ୍ଛନ୍ନ ହାତ ଥିଲା ରାଜ୍ୟସଭା ପଠାଇବାରେ। ନବୀନବାବୁ ବୁଝେଇକିରି ସେ ତ ନ ପଠାଇଥିଲେ। ସେତେବେଳେ କାହିଁ ମନେ ପଡ଼ିଲାନି? ସେତେବେଳେ କହିଲେଣି ଯେ ପାଣ୍ଡିଆନ ଯୋଗୁଁ ମୁଁ ରାଜ୍ୟସଭା ଯାଇଥିଲି ବୋଲି। ମିଛ କଥାଟା, ସମ୍ପୂର୍ଣ୍ଣ ମିଛ କଥା। ଆମେ କେମିତି ଦେଖା କରୁଛୁ? ସାଧାରଣ ଲୋକ ଯାଉକି ଦେଖା କରୁଛନ୍ତି କେମିତି? ସେଗୁଡ଼ାକ ଜଣେ ଖସିବା ନାଁରେ ଅନ୍ୟକୁ ଦୋଷାରୋପ କରିବା ଏଟା ଶୋଭନୀୟ ନୁହେଁ।
ଦଳ ତାଙ୍କୁ ଗୌଣ କରିଦେଇଥିଲା କୌଣସି?
ଦଳ ଗୌଣ କରିଥିଲା ତ ରାଜ୍ୟସଭା ସାଂସଦ କରି ପଠାଇଥିଲା କେମିତି? ଦଳ ଯଦି ଗୌଣ କରିଥାନ୍ତା, ଏଇ ସାଧାରଣ ଲୋକଙ୍କୁ ପଠାଇଲାନି ଆମକୁ କାହିଁକି? ଦେଖ, ତାଙ୍କୁ ଗୌଣ କରାହେଇଛି କୋଉ ହିସାବରେ?
ସାର୍, ଏହାର ପ୍ରଭାବ ବିଜେଡି
କିଛି ପଡ଼ିବନି, କିଛି ପଡ଼ିବନି। ତାର କାରଣ ହେଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଦୁନିଆରେ ବି ଆପଣମାନେ ବି ଅନୁଭବ କରୁଛନ୍ତି, କେତେଟା ରାଜ୍ୟସଭା ସାଂସଦ, କେତେ ଲୋକସଭା ସାଂସଦ। ଲୋକସଭା ସାଂସଦଟା ଲୋକଙ୍କ ଦ୍ୱାରା ପ୍ରତିନିଧିତ୍ୱ ହେଲା ପରେ, ରାଜ୍ୟସଭା ସାଂସଦ ଦଳ ଦ୍ୱାରା ଏବଂ ବିଧାୟକମାନଙ୍କ ଦ୍ୱାରା ମନୋନୀତ ହେଲା ପରେ ସେମାନଙ୍କର ସମ୍ପର୍କ କ'ଣ, ସଂଘର୍ଷ କ'ଣ, ସଂଗଠନ କ'ଣ, କ'ଣ ବିଷୟରେ ଜାଣନ୍ତି କ'ଣ, କାହାକୁ ବିଷୟରେ କଥାବାର୍ତ୍ତା। ତେଣୁ ସେମାନେ ଗଲେ କ'ଣ, ଜଣେ ବିଧାୟକ ପ୍ରାର୍ଥୀ ହେଉ, ବିଧାୟକ ହେଉ, ପୂର୍ବତନ ବିଧାୟକ, ସେମାନେ ଯେହେତୁ ଲୋକଙ୍କ ସହିତ ଥାଆନ୍ତି, ସେମାନେ ଗଲେ ଦଳର ପ୍ରଭାବ ପଡ଼ିବ। କିନ୍ତୁ ଲୋକସଭା ରାଜ୍ୟସଭାରେ ଆଉ କିଏ ପଚାରିବ କାଧରେ? ଯାଇଥିଲ ଆଳଙ୍କାରିକ ପଦବୀ ହିସାବରେ କାମ କରୁଥିଲ, ଆଉ ଏବେ ଖରାପ ହେଇଗଲା। ଆଗ ଯେତେବେଳେ ପଠାଇଲା ବେଳକୁ ବିଜୁ ଜନତା ଦଳ ଭଲ ଥିଲା, ଏବେ ଖରାପ ହେଇଗଲା। ଏସବୁ
ଏକ ପ୍ରେସର, ଗୋଟେ ପ୍ରେସରରେ ଯାଇଛନ୍ତି।
କିଛି ନାହିଁ, କିଛି ପ୍ରେସର ନାହିଁ। ତୁମେ ସମ୍ପର୍କ ରଖିବନି, ସଂଗଠନ ସହିତ ଜଡ଼ିତ ରହିବନି, ସଂଗଠନ କାର୍ଯ୍ୟକ୍ରମ କରିବ ନାହିଁ, ଦଳର ଇସ୍ୟୁ ଯାହା ଯାହା ପ୍ରୋଗ୍ରାମ ଦେଉଛନ୍ତି ଦଳ ତାକୁ ସାର୍କୁଲାର କରୁଛନ୍ତି, ସେ କାର୍ଯ୍ୟକ୍ରମ ଦିନେ କରିବ ନାହିଁ, ଆଉ କରିବ ତ ନାହିଁ। ଆଉ ତେଣୁ ସେମାନେ ଗଲେ ସେମାନଙ୍କର କି ପ୍ରଭାବ ପଡ଼ିବ? ବିଜେଡ଼ି ଦୁର୍ବଳ ହେବାର ନାହିଁ। ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ସଂଗଠନ ହେଇଛି, ସେମାନେ ସବଳ ଅଛନ୍ତି। ଆପଣମାନେ ତାର ପ୍ରମାଣିତ ତଥ୍ୟ ପାଉଥିବେ ଯେ ବିଜେଡ଼ି ପ୍ରକୃତରେ ସବଳ ନା ଦୁର୍ବଳ। ଆପଣଙ୍କର ନାରୀ ଅଧିକାର ସମାବେଶ ବିଭିନ୍ନ ନିର୍ବାଚନ ମଣ୍ଡଳୀ ରହୁଛି।